ବମ୍ବେ ହାଇକୋର୍ଟରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏବଂ ରିୟାନ ଥୋର୍ପେଙ୍କ ଆବେଦନ ଖାରଜ ହୋଇଛି। ଜେଲରେ ରହିବେ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏବଂ ତାଙ୍କ ସହଯୋଗୀ ରିୟାନ ଥର୍ପେ। ଉଭୟ ଅଶ୍ଳୀଳ ଭିଡିଓ ଏବଂ ଚଳଚ୍ଚିତ୍ର ନିର୍ମାଣ ମାମଲାରେ ନ୍ୟାୟିକ ହେଫାଜତରେ ଅଛନ୍ତି। ତଳ କୋର୍ଟଙ୍କ ରିମାଣ୍ଡ ଅବଧି ବୃଦ୍ଧିକୁ ଏମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏପଟେ ପର୍ନ ଭିଡିଓ ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ ଯେ ରାଜ କୁନ୍ଦ୍ରାଙ୍କ ଉପରେ ବର୍ଷିଛନ୍ତି ଅଭିନେତ୍ରୀ ସେରିଲିନ୍ ଚୋପ୍ରା। ରାଜ କୁନ୍ଦ୍ରା ତାଙ୍କୁ ମିସଗାଇଡ୍ କରୁଥିବା ସେରିଲିନ୍ କହିଛନ୍ତି। ଶିଳ୍ପା ସେଟ୍ଟୀ ତାଙ୍କ ଭିଡିଓ ପସନ୍ଦ କରୁଥିବା ରାଜ କୁନ୍ଦ୍ରା କହୁଥିଲେ। ଜାତୀୟ ଗଣମାଧ୍ୟମକୁ ଗୋଟିଏ ସାକ୍ଷାତକାରରେ ସେରିଲିନ୍ ଏ ପ୍ରତିକ୍ରିୟା ଦେଇଛନ୍ତି ଯେ ରାଜ କୁନ୍ଦ୍ରା ତାଙ୍କୁ ଭୁଲ ମାର୍ଗଦର୍ଶନ ଦେଇଛନ୍ତି। ମୁଁ ଯାହା ସୁଟିଂ କରୁଥିଲି ତାହା ଗ୍ଲାମର ପାଇଁ ଥିଲା। ସେତେବେଳେ ସେ କହିଥିଲେ ଶିଳ୍ପା ସେଟ୍ଟୀ ମୋର ଭିଡିଓ ଏବଂ ଫଟୋକୁ ପସନ୍ଦ କରନ୍ତି। ରାଜ କୁନ୍ଦ୍ରା ମୋ ପରାମର୍ଶଦାତା ରହିଥିଲେ। ପର୍ନୋଗ୍ରାଫି କେସ୍ରେ ଫସି ଜେଲରେ ଥିବା ରାଜ କୁନ୍ଦ୍ରାଙ୍କ ସହିତ କନେକ୍ସନ ଥିବା ଅଭିଯୋଗରେ ଗତକାଲି ପ୍ରାୟ 8 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିଥିଲା। ଏହାପରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିଲେ ସେରିଲିନ୍ ଚୋପ୍ରା। କହିଥିଲେ ଯେ ମୁଁ କେବେ କଳ୍ପନା କରିନଥିଲି ଯେ ଏଭଳି ଦୁର୍ନୀତିରେ ଜଡ଼ିତ ହେବି ଏବଂ ଦିନେ କ୍ରାଇମବ୍ରାଞ୍ଚ ସାମ୍ନାରେ ମୋର ବିବୃତ୍ତି ଦେବାକୁ ପଡ଼ିବ। କେବେ ଭାବିନଥିଲି ଯେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ମୋତେ ଭୁଲ କାମ କରାଇବେ ବୋଲି। ବନ୍ଧୁକ ଦେଖାଇ ଭୟଭୀତ କରି ମୋଠୁ କେହି କାମ ଆଦାୟ କରିନାହାନ୍ତି, କିନ୍ତୁ ମୋତେ ମିଛ କହି ନ୍ୟୁଡ୍ ଭିଡିଓ ସୁଟ୍ କରାଇଛନ୍ତି। ଏପରିକି ଶିଳ୍ପା ମୋ ଫଟୋ ଏବଂ ଭିଡିଓକୁ ଦେଖି ପ୍ରଶଂସା କରୁଥିବା କୁହାଯାଇଥିଲା। ସେରିଲିନ୍ ଏଭଳି ଅଭିଯୋଗ ଆଣିଛନ୍ତି।
ये सवाल मैं शिल्पा और राज के सामने भी रखती हूँ। क्या आप अपने बच्चों से इस तरह के वीडियोस बनवाना चाहेंगे आगे चलकर? आपका जवाब ना होगा। तो यदि आप अपने बच्चों के लिए अच्छा सोचते हैं तो दूसरों के बच्चों के लिए क्यों नहीं सोचते अच्छा? हाँ, दूसरों के बच्चे क्या मतलब उनके कोई मायने नहीं होते हैं? मैंने बताया आज राज कुंद्रा और शिल्पा शेट्टी मुझसे कहते कि देखो, ये जो वीडियोस हम आपसे बनवाने वाले हैं या जिन वीडियोस में आपको फीचर करने वाले हैं, ये वीडियोस गलत हैं या इंडिया में इस तरह के वीडियोस बनाना गलत है, जुर्म है, तो मैं कतई ऐसे वीडियोस के साथ नहीं जुड़ती, अपना नाम नहीं जोड़ती मैं और ऐसे वीडियोस में फीचर नहीं करती। लेकिन क्योंकि सुबह शाम मुझको ये बताया गया कि नहीं नहीं, it's okay, semi nude होना कोई बहुत बड़ी बात नहीं है, न्यूड होना भी कोई बहुत बड़ी बात नहीं है, पॉर्न बनाना कोई बहुत बड़ी बात नहीं है, ये सब चलता है, सब करते हैं और अगर सब करते हैं तो ये गलत कैसे हो सकता है, इस तरह की सीख दी गई थी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, ସିନେ ସାମ୍ବାଦିକ, ମୁମ୍ବାଇରୁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଶ୍ରୀ ନିର୍ମଳ ମିଶ୍ର, ଯେ ବର୍ତ୍ତମାନ ସେରିଲିନ୍ ଯେଉଁଭଳି ଅଭିଯୋଗ ଆଣିଛନ୍ତି ସାକ୍ଷାତକାରରେ ମିଡିଆକୁ ଆଜି ଯେଉଁ ବିଷୋଦ୍ଗାର କରିଛନ୍ତି ରାଜ କୁନ୍ଦ୍ରାଙ୍କ ବିରୋଧରେ, ତାକୁ ନେଇ ଏବେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ବିଭିନ୍ନ ମହଲରୁ?
ଶର୍ଲିନ ଚୋପଡ଼ା ଯୋଉ ଅଭିଯୋଗ କରିଛନ୍ତି ସେଟା ପୋଲିସକୁ ତ ହେଲ୍ପ କରିବ, କାହିଁକିନା ପୋଲିସ ଯୋଉ ଟାଇପର ଆଲିଗେସନ ନେଇକି ଆସିଛନ୍ତି ତାକୁ I ୱିଟନେସର ଷ୍ଟେଟମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିବ। At the same time Sherlyn ଯୋଉ କହୁଛନ୍ତି ଯେ ତାଙ୍କୁ ଜଣା ନଥିଲା ନ୍ୟୁଡ୍ ଫଟୋଗ୍ରାଫି ମାନେ ନ୍ୟୁଡ୍ ସୁଟ୍ କରୁଛନ୍ତି ବୋଲି, ସେଇଟା କେତେ ଦୂର ସତ୍ୟ? କାହିଁକିନା ସିଏ ବି ଆଡଲ୍ଟ, ମାନେ ସିଏ ପିଲା ତ ନୁହନ୍ତି ନା, ସେ ତ ଜାଣିଥିବେ ନା ନ୍ୟୁଡିଟି କରୁଛନ୍ତି ମାନେ ସେ ଜାଣିଥିବେ। ସେ ସେଇ ଟାଇମରେ ଅବଜେକ୍ସନ କରିବାଟା ବହୁତ ଦରକାର ଥିଲା। ଏବେ ଆରେଷ୍ଟ ହେଲା ପରେ ଯୋଉ ଅଭିଯୋଗଟା ଆଣୁଛନ୍ତି ସେଟା ପୋଲିସକୁ ହେଲ୍ପ କରିବ, ବଟ୍ ସେ ଯୋଉ ଅଭିଯୋଗ କରୁଛି ସେ ତ ଏମିତି ନାହିଁ ଆମେ ତ ପିଲା ନାହାନ୍ତି ନା, ଆମେ ସବୁ ଜିନିଷ ଆପଣ ଫଟୋ ସୁଟ୍ କରୁଛନ୍ତି କି ମୁଭି ସୁଟ୍ କରୁଛନ୍ତି, ସେ ତ ସେତିକିବେଳେ ସେ ଜାଣିଥିବେ ନା ଏଇଟା ହଉଛି ଗଲତ ଜିନିଷଟା କରୁଛନ୍ତି। ସେଇ ଟାଇମରେ ଅଭିଯୋଗଟା କରିବାଟା ଭଲ ଥିଲା। ବଟ୍ ଏନିୱେ ଏଇଟା ବର୍ତ୍ତମାନ
ସେରିଲିନ୍ ଏବେ ଅନୁଭବ କରୁଛନ୍ତି ଯେ ଶ୍ରୀ ନିର୍ମଳ ମିଶ୍ର, ସେରିଲିନ୍ ଏବେ ଅନୁଭବ କରୁଛନ୍ତି ଯେ ରାଜ କୁନ୍ଦ୍ରା ତାଙ୍କୁ ମିସଗାଇଡ୍ କରୁଥିଲେ, ରାଜ କୁନ୍ଦ୍ରା ତାଙ୍କୁ ଭୁଲ ଦିଗକୁ ନେଉଥିଲେ, ଏବେ ଅନୁଭବ କରୁଛନ୍ତି।
ମିସଗାଇଡ୍ କରିବା ଆମେ ତ ନିଜେ ବି ନିଜର ଗୋଟେ କନସାଇନ୍ସ ଥିବ ନିଜ ଭିତରେ, ଆମେ ଜାଣିପାରିବୁ ନା। ଆମେ ତ ଛୁଆ ନାହାନ୍ତି ନା, ଆମେ ବଡ ହେଇଛନ୍ତି। ସିଏ ବି ଶର୍ଲିନ ଚୋପଡ଼ା ବି ନୂଆ ନୁହନ୍ତି, ସେ ଫିଲ୍ମ ଇଣ୍ଡଷ୍ଟ୍ରି, ଗ୍ଲାମର ଇଣ୍ଡଷ୍ଟ୍ରି କାଫି ଦିନରୁ ସେ ଯୋଡ଼ିକି ଅଛନ୍ତି। ସେଇ ଟାଇମରେ କମ୍ପ୍ଲେଣ୍ଟ କରିଥିଲା ହେଇଥାଇପାରେ, କହୁଛନ୍ତି ମତେ ନଲେଜ ନଥିଲା, ସେଟା କେତେ ଦୂର ସତ୍ୟ କଣ ସେଟା ପୋଲିସ ଇନଭେଷ୍ଟିଗେସନ ମାଲୁମ ପଡିବ।
ଗୋଟେ ମଡେଲ ପାଇଁ ଶ୍ରୀ ନିର୍ମଳ ମିଶ୍ର, ଗୋଟେ ମଡେଲ ପାଇଁ ନଲେଜ ନଥାଇ ଗୋଟେ ଆଡ୍ କରିବା, ନଲେଜ ନଥାଇ ଗୋଟେ ଫିଲ୍ମ କରିବା, ନଲେଜ ନଥାଇ ଗୋଟେ ଏପିସୋଡ ବା ସିରିଏଲରେ ଆକ୍ଟିଂ କରିବା, ଇଏ କେମିତି ନଲେଜ ନଥିବ?
ନା, ସେଇଟା ଗୋଟେ କ୍ୱେଶ୍ଚନ ମାର୍କ ରହୁଛି, କାହିଁକିନା ଆମେ ସେ ଇଣ୍ଡଷ୍ଟ୍ରି ଅଲରେଡି ହେଲା କାମ କରୁଛନ୍ତି ଶର୍ଲିନ ଚୋପଡ଼ା, ସିଏ ଜାଣିବା ଦରକାର ନା କୋଉଟା ଭଲ କୋଉଟା ଖରାପ, ଆମେ ଜାଣିପାରିବୁ। ସେଇଟା ଯୋଉ ଏବେ ଆରେଷ୍ଟ ହେଲା ପରେ ଯୋଉଟା ସେ କହୁଛନ୍ତି ମତେ ଜଣା ନଥିଲା, ସେଇଟା କେତେ ଦୂର ସତ୍ୟ ସେଇଟା ପୋଲିସ ଇନଭେଷ୍ଟିଗେସନ ମାଲୁମ ପଡିବ।
କିନ୍ତୁ ସେରିଲିନଙ୍କ ମନ୍ତବ୍ୟ ରାଜ କୁନ୍ଦ୍ରାଙ୍କ ପାଇଁ ଭାରି ପଡିବ କି?
ଭାରି ପଡିପାରେ, ଗୋଟେ କ୍ୱେଶ୍ଚନ ମାର୍କ ଆସିପାରେ ସେ ସେଇ ଟାଇମରେ କାହିଁକି କମ୍ପ୍ଲେଣ୍ଟ କଲେନି।
ଯୋଉଟା ଆରେଷ୍ଟ କଲା ପରେ ଯୋଉଟା କରିଛନ୍ତି, I don't know. ଆଉ ଗୋଟେ ଅଛି ଯୋଉଟା ଆସିଛି, କାହିଁକିନା ସେ ପ୍ରଥମରୁ କମ୍ପ୍ଲେନ କରି ରଖିଥିଲେ, ଯୋଉଟା ପୋଲିସ ସେଟା ଇନଭେଷ୍ଟିଗେଟ କରୁଥିଲା ବୋଲି, ସେଟା କେତେ ଦୂର ସତ ସେଟା ମୋର ଡିଟେଲ୍ସ ମୋ ପାଖରେ ନାହିଁ। ସେ ଆଗରୁ ଯଦି କମ୍ପ୍ଲେନ କରି ରଖିଥିବେ ସେଇ ଟାଇମରେ, ତାହେଲେ ସେଇଟା ଆଉ ଏବେ ଯୋଉ କମ୍ପ୍ଲେନ ଯୋଉ ଆଲିଗେସନଟା କରିଛନ୍ତି, ସେଇଟା ରାଜ କୁନ୍ଦ୍ରା
ନା, ଅର୍ଥାତ୍ ଏଠି ଗୋଟିଏ ଲାଇନ ଶ୍ରୀ ନିର୍ମଳ ମିଶ୍ର ଯେ ମିଛ କହି ଭିଡିଓ ସୁଟିଂ କରିଥିଲେ, ତାଙ୍କ ଭିଡିଓ ଶିଳ୍ପା ସେଟ୍ଟୀଙ୍କୁ ପସନ୍ଦ ଆସୁଥିଲା ବୋଲି ରାଜ କୁନ୍ଦ୍ରା ବାର ବାର କହୁଥିଲେ, ତାପରେ ବି ସୁଟିଂ କରାଯାଇଥିଲା। ତାକୁ କିଭଳି ଦେଖୁଛନ୍ତି? ଇଏ ମିସଗାଇଡ ସତରେ?
ସେଟା ସଲିଲ ଚୋପ୍ରା କହୁଛନ୍ତି, ରାଜ କୁନ୍ଦ୍ରା କହିଥିଲେ। ଗୋଟେ ଶିଳ୍ପା ସେଟ୍ଟୀ ଡାଇରେକ୍ଟଲି କହିଛନ୍ତି, ସେଟା କଣ ଗ୍ୟାରେଣ୍ଟି ଅଛି? ଶିଳ୍ପା ସେଟ୍ଟୀ ତାଙ୍କୁ ଯଦି ଫେସ୍ ଟୁ ଫେସ୍ କହିଥାନ୍ତେ, ନାଇଁ ତମ
ଏକ୍ଜାକ୍ଟଲି, ରାଜ କୁନ୍ଦ୍ରା ଏସବୁ କହୁଥିଲେ।
ଏଟା ରାଜ କୁନ୍ଦ୍ରା କହିଥିଲେ, ବଟ ରାଜ କୁନ୍ଦ୍ରା ଶିଳ୍ପା ସେଟ୍ଟୀ କହୁଥିଲେ, ସେଟା ସତ କି ମିଛ କେମିତି ଜାଣିବେ? ଶିଳ୍ପା ସେଟ୍ଟୀ କହିଛନ୍ତି ନା କହି ଆମେ କହୁଛୁ ହର୍ସେସ୍ ମାଉଥ। ଯେତେବେଳେ ମତେ ଡାଇରେକ୍ଟଲି ସେ ଶିଳ୍ପା ସେଟ୍ଟୀ କିଛି କହିନାହାନ୍ତି, ତେଣୁ ଶିଳ୍ପା ସେଟ୍ଟୀକୁ ଆକ୍ୟୁଜ କରିବାଟା ଉଚିତ ନୁହଁ।
ହଁ, ଠିକ। କିନ୍ତୁ ଏବେ ରାଜଙ୍କ ପାଇଁ ଅଡୁଆ ବଢିବ କି? ରାଜ କୁନ୍ଦ୍ରାଙ୍କ ଆବେଦନ ଖାରଜ ହେଲା ଏବଂ ତାଙ୍କ ସହଯୋଗୀଙ୍କ ଆବେଦନ ମଧ୍ୟ ଖାରଜ ହେଲା, ଇଏ ଗୋଟିଏ ଅଡୁଆ ବଢିଲା ଭଳି ପରିସ୍ଥିତି କି, ବା ଆଉ କିଛି ଲୋକଙ୍କୁ ପଚରାଉଚରା କରାଯାଇପାରେ କି?
କରାଯାଇପାରେ। ସେମାନେ କୋ ଆକ୍ୟୁଜ, ତାପରେ ରିଲେଟେଡ ଏଭିଡେନ୍ସ ଗୁଡାକ ପୋଲିସକୁ ବହୁତ ଦରକାର ପଡିପାରେ, କାହିଁକିନା ଗୋଟେ ଏଟା ବହୁତ ହାଇ ପ୍ରୋଫାଇଲ କେସ୍ ଟା ବି ରହିଛି। ତେଣୁ ପୋଲିସ ଯୋଉ ଟାଇପର ଏଭିଡେନ୍ସ ବେସ୍ କରିକି ଆମେ ଆରେଷ୍ଟ କରିଛନ୍ତି, ତାଙ୍କୁ ଆହୁରି ବି ଏଭିଡେନ୍ସ ଦରକାର ପଡିବ। ଆଉ କିଛି ଏଭିଡେନ୍ସ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଅଛି, ଯୋଉଥିପାଇଁ କି କୋର୍ଟ ଜାମିନକୁ ଖାରିଜ କରିଛନ୍ତି।
ନିହାତି। ବହୁତ ଧନ୍ୟବାଦ ଶ୍ରୀ ନିର୍ମଳ ମିଶ୍ର, ସେନା ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଅଧିକା ଯୋଡ଼ି ଏ ସମ୍ପର୍କରେ ଆଲୋଚନା କରୁଥିଲେ।